ଭକ୍ତ ଓ ଭଗବାନ ଭିତରେ କରୋନା ଆଣିଥିଲା ଦୂରତା। ବର୍ତ୍ତମାନ ପ୍ରକୋପ କମିବା ପରେ ଗଞ୍ଜାମରେ ସବୁ ମନ୍ଦିର ଖୋଲିବା ପାଇଁ ପ୍ରଶାସନ ଦେଇଛି ଅନୁମତି। କିନ୍ତୁ ମା ଭୈରବୀଙ୍କ ମନ୍ଦିର ବର୍ତ୍ତମାନ ଯାଏ ଖୋଲିନାହିଁ। ମନ୍ଦିର ପରିଚାଳନା କମିଟି ଓ ପୂଜକଙ୍କ ବିବାଦ ଯୋଗୁଁ ମନ୍ଦିର ବନ୍ଦ ହୋଇ ରହିଛି। ଫଳରେ ଭକ୍ତଙ୍କୁ ନିରାଶ ହେବାକୁ ପଡୁଛି।
କରୋନା କଟକଣା କୋହଳ ଭିତରେ ଗଞ୍ଜାମ ଜିଲ୍ଲାରେ ମନ୍ଦିର ଖୋଲିବାକୁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ହେଲେ ଜିଲ୍ଲାର ପ୍ରସିଦ୍ଧ ମା ଭୈରବୀଙ୍କ ମନ୍ଦିରରେ ତାଲା ଝୁଲୁଛି। ଦୀର୍ଘ ବର୍ଷ ହେଲା ମନ୍ଦିର ପରିଚାଳନା କମିଟି ଏବଂ ପୂଜକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପ୍ରତିବର୍ଷ ବିଭିନ୍ନ ବିଷୟକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ କମିବାର ନାଁ ନେଉନି। ମନ୍ଦିର ଖୋଲିବା ପାଇଁ କମିଟି ପାଖରେ ହାଇକୋର୍ଟଙ୍କ ଆଦେଶ ଅଛି, କିନ୍ତୁ ମନ୍ଦିର ଖୋଲିଲେ ଭକ୍ତଙ୍କ ଭିଡ଼ ଜମୁଛି, ଯାହାର ଫାଇଦା ନେଇ କିଛି ପୂଜକ ଭକ୍ତଙ୍କ ଭିଡ଼କୁ ନେଇ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ପ୍ରଶାସନ ଚଢ଼ାଉ କରି ମନ୍ଦିରକୁ ବନ୍ଦ କରୁଛି, ଯାହାଫଳରେ କମିଟିକୁ ନିନ୍ଦା ଶୁଣିବାକୁ ପଡୁଛି ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ସେପଟେ କରୋନା କଟକଣା ଯୋଗୁଁ ମନ୍ଦିର ଖୋଲି ନାହିଁ କିଛି ପୂଜକ କହୁଛନ୍ତି, ହେଲେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି।
କମିଟିଙ୍କୁ ହାଇକୋର୍ଟର ଆଦେଶ ଅଛି ଖୋଲିବା ପାଇଁ, କିନ୍ତୁ ଖୋଲିଲେ କ'ଣ ହେଉଛି, ଏମାନେ ହ୍ୱାଟ୍ସଆପ୍ରେ ଏବଂ ସୋସିଆଲ ମିଡ଼ିଆରେ ସେଟାକୁ ଭାଇରାଲ କରିକିରି ଏମାନଙ୍କ କମିଟି ମେମ୍ବର୍ସକୁ ହଇରାଣ କରୁଛନ୍ତି, ଯେଉଁଥିରେ କି ତହସିଲଦାର, ସବ୍ କଲେକ୍ଟର ମାନେ ଯାଇକରି ସେଟାକୁ ବନ୍ଦ କରୁଛନ୍ତି, ଇଏ କରୁଛନ୍ତି। ସେଥିପାଇଁ ସେମାନେ ଲିଖିତ ଆକାରରେ ସବ୍ କଲେକ୍ଟରଙ୍କୁ ମାଗିଛନ୍ତି ଯେ ଆଜ୍ଞା, ଆମକୁ ପରମିସନ୍ ଦିଅନ୍ତୁ, ଆମେ ଖୋଲିବୁ। ତା ଉପରେ ମଧ୍ୟ ଗୋଟେ ଦୁଇଟା ବୈଠକ ହେଲାଣି, କିନ୍ତୁ ବର୍ତ୍ତମାନ ସବ୍ କଲେକ୍ଟର ବ୍ୟସ୍ତ ଥିବାରୁ ହେଇନି। କିନ୍ତୁ ଅତି ଶୀଘ୍ର 2-3 ଦିନ ଭିତରେ ସେ ମିଟିଂ ହେଇକିରି ମନ୍ଦିର ଖୋଲିବ।
ବ୍ରହ୍ମପୁରରୁ ମାତ୍ର 13 କିଲୋମିଟର ଦୂରରେ ରହିଛି ମା ଭୈରବୀଙ୍କ ମନ୍ଦିର। ସୁନ୍ଦର ପରିବେଶ ସହ ମନ୍ଦିର ପରିସରରେ ରହିଛି ବିଭିନ୍ନ ଦେବଦେବୀଙ୍କର 108 ଛୋଟ ଛୋଟ ମନ୍ଦିର, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏଥିସହିତ ବୃହତ୍ ଫୁଲ ବଗିଚା ବି ରହିଛି। ମନ୍ଦିର ପରିଚାଳନା କମିଟି ଓ ପୂଜକଙ୍କ ମଧ୍ୟରେ ବିବାଦ ଯୋଗୁଁ ବାହାରେ ରହି ମାଙ୍କୁ ମୁଣ୍ଡିଆ ମାରି ପୂଜାର୍ଚ୍ଚନା କରି ଫେରୁଛନ୍ତି ଭକ୍ତ ଓ ପର୍ଯ୍ୟଟକ। ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନେ ବି ମାଙ୍କ ଦର୍ଶନ ନ କରି ନିରାଶ ହୋଇ ଫେରୁଛନ୍ତି। ଜିଲ୍ଲାର ଅନ୍ୟ ସମସ୍ତ ମନ୍ଦିର ଖୋଲିଥିବା ବେଳେ ଖୁବ୍ ଶୀଘ୍ର ଭୈରବୀ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି।
କ'ଣ ପାଇଁ ମନ୍ଦିର ବନ୍ଦ ହେଉଛି? ସବୁ ଚାରିଆଡ଼େ ମନ୍ଦିର ଖୋଲା ହେଲାଣି, ଏଇ ମା ସିଦ୍ଧ ଭୈରବୀଙ୍କ ମନ୍ଦିର କ'ଣ ପାଇଁ ଖୋଲା ଯାଉନି? ଆମେ ଶୁଣିବାକୁ ପାଉଛୁ ଯେ ଏ ମନ୍ଦିର ପୂଜକ ଆଉ କମିଟି ଭିତରେ କ'ଣ ଟିକେ ତ୍ରୁଟି ବିବାଦ ରହିଛି। ତେଣୁ ଆମେ 4-5 ଥର ଆସିଲୁଣୁ, ମାଆଙ୍କୁ ଦର୍ଶନ କରିପାରିଲୁଣୁ, ସୁଯୋଗ ଟିକେ ମିଳିଲାନି।
ସବୁଆଡ଼େ ମନ୍ଦିର ଖୋଲିଗଲାଣି, ଆମେ ଭାବିଥିଲୁ ମାଆଙ୍କ ମନ୍ଦିର ବି ଖୋଲି ଯାଇଥିବ। ଆସି ପହଞ୍ଚିଲୁ, ଦେଖିଲୁ ମାଆଙ୍କ ମନ୍ଦିର ଖୋଲିନୁ, ସବୁ ଦୁଃଖରେ ଫେରିକି ଯାଉଛୁ। ଆଉ
ମାଆଙ୍କ ଦର୍ଶନ ସବୁ ଆମ ପୁରୀ ଜିଲ୍ଲାରେ ସବୁ ମନ୍ଦିର ଖୋଲିଲେଣି, ଜଗନ୍ନାଥ ମନ୍ଦିର ବି ଖୋଲିଗଲାଣି, ଆଉ ଗଞ୍ଜାମରେ ବି ସବୁ ମନ୍ଦିର ଖୋଲିଲେ, ତାରାତାରିଣୀ ବି ଦର୍ଶନ କଲୁ। ଏଠିକି ଆସିଲୁ ଯେ କିନ୍ତୁ ଏତେ ଆଶା ନେଇକି ଆସିଲୁ ମାଆଙ୍କୁ ଟିକେ ଦେଖିବା ପାଇଁ, ଏଠି ମାଆଙ୍କୁ ବି ଦର୍ଶନ ପାଇଲୁନୁ। ବୁଝିଲୁ ଯେ କ'ଣ ମନ୍ଦିର ଭିତରେ କ'ଣ ଏ ଯେଉଁ ଲୋକମାନଙ୍କ ଭିତରେ କ'ଣ କନ୍ଦଳ ଚାଲିବାରୁ ଖୋଲିପାରୁନି ଏପର୍ଯ୍ୟନ୍ତ ହେଲାଣି। ଆଉ ମନ ଦୁଃଖ, ସେଥିପାଇଁ ଭକ୍ତମାନେ ଦୁଃଖରେ ଫେରିକି ଯାଉଛୁ ଆଉ।
ମନ୍ଦିର ପରିଚାଳନା କମିଟି ଏବଂ ପୂଜକଙ୍କ ମଧ୍ୟରେ ଥିବା ବାଦ ବିବାଦ ଯୋଗୁଁ ଭକ୍ତମାନେ ମାଙ୍କୁ ଦର୍ଶନ କରିବାରେ ବଞ୍ଚିତ ହେଉଛନ୍ତି। ତେବେ ଏହି ବିବାଦ କେବେ ହଟିବ ଏବଂ ଯେଉଁ ମନ୍ଦିର ରହିଛି, ମନ୍ଦିର କେବେ ଭକ୍ତମାନଙ୍କ ନିମନ୍ତେ ଖୋଲାଯିବ ଏବଂ ଭକ୍ତମାନେ କେବେ ମାଙ୍କୁ ଦର୍ଶନ କରିବେ, ଏବେ ତାହାକୁ ହିଁ ଏବେ ସମସ୍ତେ ଅପେକ୍ଷା କରୁଛନ୍ତି। ମା ଭୈରବୀଙ୍କ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 30ରୁ ପୁଣି ବଢ଼ିବ ଶୀତ। ସାରା ରାଜ୍ୟରେ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ କମିବ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଖସିବ ପାରଦ। ଆସନ୍ତା 3 ଦିନ ଯାଏ ପାଗ ଶୁଖିଲା ରହିବା ସହ ରାତି ତାପମାତ୍ରା ଅଧିକ ରହିବ। ବିଶେଷ ଶୀତ ଅନୁଭୂତ ହେବ ନାହିଁ। 29 ତାରିଖ ବେଳକୁ ପଶ୍ଚିମ ଓଡ଼ିଶା ତଥା ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁରରେ ହାଲକା ବର୍ଷା ହୋଇପାରେ।
26, 27, 28 mainly dry weather ही रहेगा और 29 में हल्का से मध्यम बारिश में एक्सट्रीम नॉर्थ उड़ीसा का डिस्ट्रिक्ट्स में, जैसा सुंदरगढ़, झारसुगुड़ा, केउंझर, मयूरभंज, बालासोर, अंगुल, ये सब डिस्ट्रिक्ट का अंदर में, देवगढ़, ये सब डिस्ट्रिक्ट का अंदर में एक दो जगह में हल्का बारिश हो सकता है। फॉग अभी रहेगा, shallow to moderate fog most of the days में ही रहेगा, मेनली कोस्टल उड़ीसा या एडजॉइनिंग इंटर उड़ीसा का डिस्ट्रिक्ट्स में। जैसा हमारा कल सुबह डेंस फॉग एक दो जगह में हो सकता है, अंगुल, कंधमाल, बौद्ध, सोनपुर, कालाहांडी डिस्ट्रिक्ट्स का अंदर में।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ ବନ୍ଧୁକ ଦେଖାଇ ଲୁଟ୍। ଚୋରା ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି 6,77,000 ଟଙ୍କା ଲୁଟି ନେଇଥିବା ବେଗୁନିଆ ଥାନାରେ ଅଭିଯୋଗ। ଜାମୁସାହି ଗାଁର ମୁସ୍ତାଫା ଖାଁ ଓ ଲିଆକତ ଖାଁ କାରରେ ଘରକୁ ଫେରିବା ବେଳେ ପିଚୁକୁଳି ସାନପଦ ରାସ୍ତାରେ ସ୍କର୍ପିଓ ଗାଡ଼ିରେ ଅଜଣା ମୁଖା ପିନ୍ଧା ଯୁବକ ସେମାନଙ୍କୁ ଅଟକାଇଥିଲେ। ପରେ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଚଳାଇଛି।
ସାର୍, ଆସିଥିଲୁ ସେ ରାତି 1 ହେବ। ରାତି 1 ହେବ ଆସିଥିଲୁ। ସେ ଆଗରୁ ଆଗରୁ ଗୋଟେ ଗାଡ଼ି ଆସିକି ସଡନ୍ ଆଣିକି ଆମକୁ ଆଡ଼ ପକେଇ ଠିଆ କରିଦେଲା। ଆମେ ଯାଇପାରିଲୁନି ଆଗକୁ ଆଉ। ତାପରେ ଆସିକି ସାଙ୍ଗେ ସାଙ୍ଗେ ବାଡ଼େଇଲେ ଆମକୁ, ଆଟାକ୍ କଲେ ଆଉ।
କୋଉଥିରେ ଆଟାକ୍ କଲେ ସବୁ?
ସେ ଧରିଥିଲେ ରଡ଼ ଫଡ଼ ଧରିକି ସବୁ ଆଟାକ୍ କଲେ ଆଉ।